Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା ଆମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇ ମ୍ୟାଥମେଟିକ୍ସର କିଛି କୋଶ୍ଚିନ୍ ମୁଁ ଆଣି ନେଇ ଆସିଛି। ଯେଉଁମାନେ OAV, Navodaya ଏବଂ NMS exam ଦେବେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ତ ଆମେ ସମସ୍ତେ OAV ଏବଂ ନବୋଦୟରେ କ୍ଲାସ୍ 6ରେ ଆଡ଼ମିସନ୍ ନେବା ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଦେଉଛେ, ଯେଉଁ ଏଣ୍ଟ୍ରାନ୍ସରେ ଏଇଭଳି କୋଶ୍ଚିନ୍ ଆସୁଛି ଏବଂ NMMS ପାଇଁ ମଧ୍ୟ ଏକ୍ଜାମ୍, ମେଧାବୃତ୍ତି ପିଲାମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ବୃତ୍ତି ପରୀକ୍ଷା ଦେବା ପାଇଁ ଚାହୁଁଛ, ଠିକ୍ ଅଛି, ପଞ୍ଚମ ଶ୍ରେଣୀରେ, ତାଙ୍କମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପିଲାମାନେ, 0.6 ଓ 0.6 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ କେତେ? ଆଚ୍ଛା, ପ୍ରଭେଦ ମାନେ କ'ଣ ପିଲାମାନେ? ଡିଫରେନ୍ସ କେତେ, ମାନେ ତାଙ୍କର ଅନ୍ତର କେତେ? ଆଚ୍ଛା ପିଲାମାନେ, ମନେ ରଖ, 0.6 ଦେଇଛି, ୟାକୁ ତ କିଛି କରିବା ଦରକାର ନାହିଁ। ଆଚ୍ଛା, ଯେଉଁ 0.6 ଶତକଡ଼ା ଅଛି ପିଲାମାନେ, ମନେ ରଖ, ଶତକଡ଼ା ମାନେ ହେଲା କ'ଣ ନା ବାଇ 100। ଓକେ। ଆଚ୍ଛା ପିଲାମାନେ, ମନେ ରଖ, ଉପରେ ପଏଣ୍ଟ ପରେ ଗୋଟେ ଅଙ୍କ ଅଛି, ତଳେ ଯଦି ପଏଣ୍ଟ ପରେ ଉପରେ ଗୋଟେ ଅଙ୍କ ଅଛି, ଏଇ ପଏଣ୍ଟ ଉପରଟା କାଟିଦେବା, ଲେଖିପାରିବା, ଆଉ ଗୋଟେ ଜିରୋ ତଳେ ଦେଇଦେବା, ମାନେ 6 ବାଇ 1000 ହେଇଗଲା। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ ମନେ ରଖ। ଯଦି ମୋ ପାଖେ ସପୋଜ୍ 3.2 ବାଇ ତଳେ ଅଛି 25, ମୁଁ ଉପରେ ପଏଣ୍ଟଟା କାଟିଲେ ଉପରେ ଗୋଟେ ଅଙ୍କ ଅଛି, ପଏଣ୍ଟ ପରେ ଗୋଟେ ଜିରୋ ଦେଇଦି ତଳେ, ତାମାନେ 32 ବାଇ 250 ଲେଖିପାରିବି। ଠିକ୍ ଅଛି। 3.2 ବାଇ 25 ଥିଲା, ଏବେ ହେଇଗଲା 32 ବାଇ ଏକ୍ଜାକ୍ଟଲି। ସେଇଭଳିଆ ଏଠି ଯଦି 0.6 ବାଇ ମୁଁ ଲେଖିଲି 100, ତାହେଲେ ଜିରୋ ପଏଣ୍ଟ ପରେ ଯେଉଁ ସିକ୍ସ ଅଛି, ପଏଣ୍ଟ ପରେ ସିକ୍ସ ପଏଣ୍ଟଟାକୁ କାଟିକି ତଳେ ଗୋଟେ ଜିରୋ ଦେଇଦେବା। ତାମାନେ ଏଇଟା ହେଇଗଲା 6 ବାଇ 1000। ମୋ ପାଖେ ପ୍ରଥମେ ଥିଲା 0.6। 0.6ଟାକୁ 6 ବାଇ 1000ଟାକୁ ଆମେ ଦଶମିକରେ କଲେ ତ କେତେ ହେବ ନା 0.006 ହେଇଯିବ। ଠିକ୍ ଅଛି ପିଲାମାନେ, ତ ଜାଣିପାରିଲ ସମସ୍ତେ? ତାମାନେ ଦେଖ, ପ୍ରଥମଟା ଥିଲା 0.6 ଆଉ ସେକେଣ୍ଡଟା ହେଇଗଲା 0.006। ଏଇଟାରେ ଦୁଇଟା ଜିରୋ ଦେଇଦେବା, ଅନ୍ତର କରିବା। ସମସ୍ତେ ଜାଣିପାରୁଛ ଏଇଟା ବଡ଼, ଏଇଟା ସାନ। କାହିଁକି ନା ପଏଣ୍ଟ ପାଖେ ଏଠି ସିକ୍ସ ଅଛି, ଏଠି ପଏଣ୍ଟ ପାଖେ ଜିରୋ ଅଛି, ତ ଓଭିୟସଲି ପ୍ରଥମଟା ବଡ଼ ହେବ। 10ରୁ 6 ଗଲେ 4, ଏଇଟା ହେବ 9, ଏଇଟା ହେବ 5 0। 0.594 is your right answer. Option A is your right answer. ପିଲାମାନେ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ଏ, 0.594। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। 2 ନମ୍ବରରେ କୋଶ୍ଚିନ୍ ଅଛି, 0.625କୁ ଶତକଡ଼ାରେ ପରିଣତ କର। ଶତକଡ଼ାରେ ପରିଣତ କରିବା ମାନେ ମନେ ରଖ ପିଲାମାନେ, ଯଦି ଆମକୁ ଇଣ୍ଟୁ କରିଦେବା 100, ତେଣୁ ଯେମିତିକି ଆମେ ଭଗ୍ନାଂଶକୁ କିମ୍ବା ଡେସିମାଲକୁ ଯଦି ଶତକଡ଼ାରେ ପରିଣତ କରିବାକୁ ହେବ, ଆମକୁ 100ରେ ଗୁଣିବାକୁ ପଡ଼ିବ। ଦେଖ, ଇଏ ହେଇଯିବ 625 ବାଇ 1000 ହେଇଯିବ, ଇଣ୍ଟୁ ଏଇଟା ହେଇଯିବ 100 ଗୁଣିଲେ ଦୁଇଟା ଦୁଇଟା କ୍ୟାନସଲ୍ ଆଉଟ୍ ହେଇଗଲା। 625 ବାଇ କେତେ ହେଲା? 10 ହେଲା। ତ ୟାକୁ 625 ବାଇକି 10କୁ ଆମେ ପଏଣ୍ଟରେ କଲେ 62.5 is your right answer. ମାନେ ଶତକଡ଼ା ଦେବାକୁ ପଡ଼ିବ। କାହିଁକି? ଯେହେତୁ ଶତକଡ଼ା ପରିଣତ କଲେ। ତ 62.5% is your right answer. Option B, B ନାହିଁ ପିଲାମାନେ, ଅପସନ୍ ଏ, 62.5%। ଓକେ, ତ ୟାର ଆନ୍ସର୍ ହେଲା ଅପସନ୍ ଏ, 2 ନମ୍ବର। ନେକ୍ସଟ ଦେଖିବା, 3 ନମ୍ବରର କ୍ୱେଶ୍ଚିନ୍ ଦେଖିବା। ରାଧେଶ୍ୟାମ ଟଙ୍କାର 87.5 ଯଦି 630 ଟଙ୍କା ହୁଏ, ତେବେ ତା ପାଖରେ କେତେ ଟଙ୍କା ଅଛି? ପିଲାମାନେ ମନେ ରଖ, ରାଧେଶ୍ୟାମର ଟଙ୍କାର 87.5% ଯଦି 630 ଟଙ୍କା ହୁଏ, ପିଲାମାନେ ମନେ ରଖ ଯେ ତା ପାଖରେ, ମନେକର ଆମ ପାଖରେ 100 ଟଙ୍କା ତା ପାଖରେ ଥିଲା, ତ 100 ଟଙ୍କାର 87.5% କେତେ ହେବ? ସମସ୍ତେ ଜାଣିଛ ନିଜେ, ସିଏ ହେବ 87.5। ଯେମିତିକି 100ର 20% କୁହାହେଲା, ତାହେଲେ କେତେ ହେବ? 20 ହେବ। 100ର 30% ବାହାର କରିବ, ଇଣ୍ଟୁ 87.5 ବାଇ 100 କରିଦେଲେ 100 100 କ୍ୟାନସଲ୍ ଆଉଟ୍ ହେବ, ଯେଉଁଟାକି 87.5 ହେବ। ମନେ ରଖ ପିଲାମାନେ, 100 ଟଙ୍କାର 87.5% ହେବ 87.5, ମାନେ 50 ଟଙ୍କା। କିନ୍ତୁ ସିଏ କହିଛି 87.5ଟା କେତେ ଟଙ୍କା ହେଉଛି ତାର ନା 630 ଟଙ୍କା। ପିଲାମାନେ, ସିଏ ଦେଇଦେଇଛି। ତାହେଲେ ଏକ ଟଙ୍କାଟା ଆମର କେତେ ହେବ ନା 630 ବାଇ 87.5। ଏଠି ଏକ୍ଜାକ୍ଟଲି ଯଦି ମୁଁ ପଏଣ୍ଟଟା ତଳୁ ହଟେଇଦେବି, ଉପରେ ଗୋଟେ ଜିରୋ ଦେଇଦେବି, ତାହେଲେ 8756300। 8756300କୁ ଯଦି ମୁଁ ପିଲାମାନେ ହରିବି, ତାହେଲେ ମୋର ଆନ୍ସର୍ ଆସିବ କେତେ? ମନେ ରଖ ପିଲାମାନେ, 7.2 ଆସିବ। ସମସ୍ତେ ହରିବ କପିରେ। 6300କୁ 87875, କାହିଁ ଡବଲ୍ ଜିରୋ କଲି? କାରଣ ତଳେ 0.5 କାଟିଦେଲି, ହେଇଗଲା 6300।
875। ଯଦି ଡିଭାଇଡ଼ କରିବା, ତାହେଲେ ଆମେ ପାଇବା 7.2। ଆଚ୍ଛା, 7.2 କେତେ ହେଇଗଲା ନା 1 ଟଙ୍କାର ଭ୍ୟାଲୁ। କିନ୍ତୁ ମୋ ପାଖ ତା ପାଖେ ଥିଲା କେତେ? 100 ଟଙ୍କା। ତାହେଲେ 100 ଇଣ୍ଟୁ 7.2, ତାହେଲେ ହେଇଯିବ କେତେ? ଦଶମିକ ପରେ ଗୋଟେ ଅଙ୍କ ଅଛି, ଦୁଇଟା ଆଗକୁ ଯିବାକୁ ପଡ଼ିବ। ତାହେଲେ ଗୋଟେ ଗଲେ ଆଉ ଗୋଟେ ନାହିଁ, ତେଣୁ ଆଉ ଗୋଟେ ଶୂନ ଦେଇଦେବା। 720 ଟଙ୍କା ତା ପାଖରେ ଥିଲା। ଠିକ୍ ଅଛି ପିଲାମାନେ? ତ ୟା ଅପସନ୍ ପିଲାମାନେ ଦେଇନାହିଁ ମୁଁ। ଠିକ୍ ଅଛି, 720 ଟଙ୍କା। 3 ନମ୍ବର ଆନ୍ସର୍ ହେବ 720 ଟଙ୍କା, ସମସ୍ତେ ମନେ ରଖ। ଠିକ୍ ଅଛି, ତାପରେ ଦେଖିବା ଅପସନ୍ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କହୁଛି ଗୋଟିଏ ସଂଖ୍ୟାର 40 ଶତକଡ଼ା ଯଦି 8, ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ସେଇଟା, ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଆମେ ପିଲାମାନେ 100 ନେଲେ, 100ର 40 ଶତକଡ଼ା ଏବେ କହିଥିଲି, 100 ଗୁଣନ 40 ବାଇ 100 କଲେ 100 100 କଟିଯିବ, 40 ହେବ। ଠିକ୍ ଅଛି, 40 ହେଲା। 100ର 40 ଶତକଡ଼ା 40, 40ଟା ସିଏ କହୁଛି କେତେ ହେଉଛି? 100ର 40 ଶତକଡ଼ା ଯଦି 8 ହୁଏ, ତାମାନେ 100ର 40 ଶତକଡ଼ା 40 ହେଲା। 40ଟା ପିଲା ଯଦି 8 ହେଇଯିବ, ତାହେଲେ ଏକଟା କେତେ ହେବ ନା 8 ବାଇ 40 ହେବ। 8 ପଞ୍ଚା 40, ଯେଉଁଟାକି 1 ବାଇ 5 ହେଲା। ତାମାନେ ଏକଟା ଯଦି 1 ବାଇ 5 ହେଲା, ମୁଁ ସଂଖ୍ୟାଟା ନେଇଥିଲି କେତେ? 100। ପଚାରିଛି ସଂଖ୍ୟାଟା କେତେ, ତାହେଲେ 100ଟା କେତେ ହେବ ନା 100 ଗୁଣନ 1 ବାଇ 5। 1 ବାଇ 5ରେ କ୍ୟାନସଲ୍ ଆଉଟ୍ କଲେ 20 ହେଇଯିବ, ତାମାନେ 20। ଆଉ ତାହେଲେ ସଂଖ୍ୟାଟା କେତେ ପିଲାମାନେ? 20 is your right answer, 20। ମନେ ରଖ, ଆଉ ଥରେ କହି ରଖୁଛି। ଫାଷ୍ଟ ହେଲା ସଂଖ୍ୟାଟାକୁ 100 ଧଇଲେ, 100ର 40 ଶତକଡ଼ା ହେଲା 40, 40ଟା ସିଏ କହୁଛି 8, ତାହେଲେ ଏକଟା କେତେ ହେବ ନା 8 ବାଇ 40, 8 ପଞ୍ଚା 40, 1 ବାଇ 5 ହେଲା। ଏବଂ ସଂଖ୍ୟାଟି ଆମେ ନେଇଥିଲେ 100, 100କୁ ଯଦି 1 5ରେ ଗୁଣିବା, କଟିଂ ହେଇକି 20 ପଞ୍ଚା 100 ହେଇଯିବ, 20 ହେଇଯିବ ଆନ୍ସର୍। ଓକେ, ତ ଅପସନ୍ 4ର ଆନ୍ସର୍ ହେଉଛି option A is your right.